ଜୟ ଶ୍ରୀରାମ ସାଙ୍ଗମାନେ, welcome back to my channel. ମୁଁ I ଟୁକା welcome କରୁଛି ଆଉ ନ୍ୟୁ ବ୍ଲଗ୍ରେ। ତ ସାଙ୍ଗମାନେ, ଆଜି ପୁଣି ରେଡ଼ି। ଆଜି ଯାଉଛେ ଗୋଟେ 15 ଓଭରିଆ ମ୍ୟାଚ୍ ଖେଳିବା ପାଇଁ କମାରଗଡ଼ିଆ। ଆଉ ଆଜିର ଆମେ 7 ଜଣ ଯାଉଛୁ। 7 ଜଣ ଏଠି ସବୁ ଯାଉଛୁ। ନାଇ ବାପା ଏଠି ଦେଖା ହେଇଗଲା, ସେପଟେ ବିକାଶ ଅଛି, ତାପଟେ ଜଣଟା ଅଛି, ଆଉ ଲେଫ୍ଟ କାଳିଆ ଅଛି। ଆଜି ଡାକିଛେ। ଏଇ ଦେଖିପାରୁଥିବେ ଅଞ୍ଜନ କୁମାର ଜେନା, ଯିଏ ରାକେଶ ଜେନା ସହିତ ବ୍ୟାଟିଂ କରିକି ଆସିଛନ୍ତି। ଆଉ ଲାଷ୍ଟ ଓଭର ଯିଏକି 14 ରନ୍ ଦେଇଥିଲେ, ତାକୁ ସେ SBCCର କିଏ ଗୋଟେ ମାରିଥିଲା। ଅଲ୍ ଓଡ଼ିଶା ପ୍ଲେୟର ତ 14 ଫାଷ୍ଟ ମ୍ୟାଚ୍ ସାର୍ ହୁଏ। ଇଏ ଆନିସା ଛୁଆ, ଇଏ ଆନିସା 11 ଛୁଆ ଫର୍ମ ପକେଇ ଦେଇକି ଆଉ ଯାଉନାହାନ୍ତି ଖେଳିତେ, ବେନ୍ ହେଇଯାଇଛନ୍ତି। ଏବେ ବାଲିଆପାଳ ବେନ୍ ହେଇଯାଇଛନ୍ତି। ପୁରା ଟୋଟାଲ ବାଲିଆପାଳର ଯେତିକି ପ୍ରିମିୟର ଲିଗ୍ ହେବ ବେନ୍। ଆଉ ଏ ଲୋକ ଗୋଟେ ଜାଣିପାରୁଥିବ, ମୁଆକାଳ ଇଲେଭେନର ପ୍ଲେୟର ଇଏ, ରାଉଣ୍ଡ ଆର୍ମ ପ୍ଲେୟର, ଓପନର ବ୍ୟାଟ୍ସମ୍ୟାନ୍।
ଯିଏକି ଗୋଟେ ଆକ୍ରୋଶ ମାଇଲାକୁ ଦେଇପାରୁନାହିଁ।
ଏ ହେ ଏ ହେ ଏ ହେ। ଆଉ ବିକାଶ ଯିଏକି ଆମର ଚକୋଲେଟ୍ ହିରୋ। ଆଉ ଖାଲି ଏପଟେ
ଲୋକ ଜାଣିଛନ୍ତି କିଏ ଦିଏ, କିଏ ନ ଦିଏ।
କିଏ ନ ଦିଏ।
ଲୋକ ଜାଣିଛନ୍ତି।
ହଉ। ଆଉ ଏବେ ଗ୍ରାଉଣ୍ଡ ପହଞ୍ଚି ଗ୍ରାଉଣ୍ଡ କଥା ହଉଛେ ସାଙ୍ଗମାନେ। ଚାଲନ୍ତୁ ଯିବା, ଟାଇମ୍ ହେଇଗଲା ବହୁତ। ସାଙ୍ଗମାନେ, ଆସି ପହଞ୍ଚି ଯାଇଛି। ଆଜି ବି ଦେଖିପାରୁଥିବେ ପୁରା ବିଲ, ସେ ବିଲର ଖେଳ, ବିଲରେ ଖେଳି ଖେଳି ଜୀବନଟା।
ନିଜ ନିଜ ଭିତରେ ବନ୍ଧୁତ୍ୱପୂର୍ଣ୍ଣ।
ଗ୍ରାଉଣ୍ଡରେ ଆସି ପହଞ୍ଚି ଯାଇଛି। ଆଉ ପିଲା ଆମର କଷାପଳ ସହିତ ମ୍ୟାଚ୍ ଅଛି, ତାଙ୍କର ବି ପିଲା ଆସିଗଲେ ନାହିଁ, ଆମର ବି ପିଲା ଆସି ଯାଇଛନ୍ତି। ଆମେ ଖାଲି ଲାଇଟ୍ କାଳିଆକୁ ୱେଟ୍ କରୁଛୁ। ଲାଇଟ୍ କାଳିଆ ଆସିଲେ ଆମେ ଖେଳ ଆରମ୍ଭ ହେଇଯିବ। ପୁରା ଦେଖିପାରୁଥିବେ ବିଲଟା ଗୋହଳ କରାହେଇଛି, ସେ ବିଲ ହିଁ ଖେଳ ହେଉଛି।
ତେଣୁ
ତାପରେ ସେ ଯେଉଁ ଫୁଲ ଗଛ କି ସବୁ ସୋରିଷ ଗଛ କି କିଛି ଗୋଟେ
ଦୁଇ ଦଳର ଅଧିନାୟକକୁ ମୁଁ ଅନୁରୋଧ କରିବି।
ଏଇଠି ଅଫ୍ ସିଜନ୍ ଆମେ ମ୍ୟାଚ୍ ଆସିଥିଲେ, 500 ଟଙ୍କା ମ୍ୟାଚ୍ ଥିଲା। ଅଫ୍ ସିଜନ୍ ଆମେ ଆସିଥିଲେ ଏଇଠି ଖେଳିବା ପାଇଁ।
କାହିଁକି ନା ଆମର ଯୋଉ ମଧ୍ୟାହ୍ନ ପରେ ଆମର 2ଟାରେ ପୁଣି ଆମର କ୍ୟାପିଟାଲ ଲିଗ୍ ମ୍ୟାଚ୍ ରହିଛି।
ଦେଖାଯାଉ ମ୍ୟାଚ୍ କ'ଣ ହେଉଛି। ବ୍ୟାଡ୍ ଲକ୍ ତ ଚାଲିଛି। ବ୍ୟାଟ୍ର ବଲ୍ ବାଜୁନି।
ତେଣୁ ଆମେ
ସାଙ୍ଗମାନେ, ଏଠି ଥାର୍ଡ ମ୍ୟାଚ୍ରେ ତଥାପି ଇନାଗୁରେସନ୍ ଚାଲିଛି।
ଏହି ଶୁଭ ମୁହୂର୍ତ୍ତରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ନଡ଼ିଆ ଖାଇବାର ଏକ୍ସପର୍ଟ। ୟାକୁ ଟିକେ ଦେଖା, ସେ ସୁପରଷ୍ଟାରଟାକୁ ଟିକେ ଦେଖା। ଏଇ ଅଲ୍ ଓ ଓଡ଼ିଶା ଟିମ୍।
ସୁପରଷ୍ଟାର।
ଆଜିର ମୁଖ୍ୟ ଅତିଥି ଆମର ଏଇ କମାରଗଡ଼ିଆ ଗ୍ରାମର ମାଲିକ ମହୋଦୟ।
ଆମେ ତାକୁ 95ରେ ଅଲ୍ ଆଉଟ୍ କରିଦେଇଛେ। 13 ଓଭର ସେମାନେ ଖେଳିକି ଅଲ୍ ଆଉଟ୍ ହେଇଛନ୍ତି, 95ରେ ଅଲ୍ ଆଉଟ୍। ଆଉ ସବୁଦିନ ପରି ତ ଜାଣିଥିବ, ମୋ କ୍ୟାପ୍ଟେନ୍ ଭଲ ବୋଲିଂ କରେ। ମୋ କ୍ୟାପ୍ଟେନ୍କୁ ଦେଖାଉଛି। ଏଇ କ୍ୟାପ୍ଟେନ୍ ଆଜି ବି 5ଟା ୱିକେଟ୍ ନେଇଛି। ଗଲା ଖାଲି ଗୁଛେଇ ଦେଲା ୱିକେଟ୍, ଖାଲି ଗୁଛେଇ ଚାଲିଲା। 5ଟା ନେଇଛି, ଯାହା ଗୋଟେ ସର୍ଟ ହେଇଗଲା, ରନ୍ ଆଉଟ୍ ଗୋଟେ ହେଇଗଲା। ଆଉ ନହେଲେ 5ଟା ୱିକେଟ୍, 4ଟା ୱିକେଟ୍ ନେଇଛି। ଅଗୁରୁ ବି ଭଲ ବୋଲିଂ କରିଛି। କୁନାଇ ଗୋଟେ ବହୁତ ବଢ଼ିଆ କ୍ୟାଚ୍ ଉଡ଼ିକି ଧରିଛି। ଆଉ ଏଜ୍ ୟୁଜୁଆଲ୍ ଆମର ତ ବୁଢ଼ା ବୋଲିଂ ଆଜି ପୁରା ଖତରନାକ ବୋଲିଂ। ପୁରା ବୋଲିଂ ମାନେ ଆଜି ପୁରା ସେଇ ପୂର୍ବତନ ଝଣ୍ଟୁ ବୋଲିଂ। ବୁଢ଼ା ବିଲର ପୁରା ଚିଲା ମାରିକି ରକ୍ତ ଫକ୍ତ କାଢ଼ିକି କ୍ୟାଚ୍ ଧରି ନେଇଛି। ଆଉ କ୍ୟାପ୍ଟେନ୍ ମୋର ତ ସେଇ କ୍ୟାପ୍ଟେନ୍ ଆଜି ବି ପୁଣି ନାଁ ତ ଜାଣିଥିବ, ସେଇ ଚକୋଲେଟ୍ ବୟ ବିକାଶ କମାଣ୍ଡର ତ ଅଛି ବିଶ୍ୱରଞ୍ଜନ, ତମେ ଜାଣିଥିବ। 4ଟା ୱିକେଟ୍ ଆଜି ନେଇଛି ବୋଲିଂ କରିକି। ଆହୁରି ବ୍ୟାଟିଂ ଅଛି, ବ୍ୟାଟିଂ ବହେ ମାରି ବହେ ମାରିବ ପୁରା। ଯାରକ ଅଲ୍ ଓଡ଼ିଶାର ବିଶ୍ୱରଞ୍ଜନ ଡନ୍, ଆମର ଏଠି ବିକାଶ ଜେନା ଡନ୍। ନା ଇସ୍, ତମ ସାଙ୍ଗମାନେ, ଆମର ଚେସ୍ କରିବା ପାଇଁ ବ୍ୟାଟ୍ସମ୍ୟାନ୍ 2 ଜଣ ଓହ୍ଲେଇ ଯାଇଛନ୍ତି। ଆମର ଓପନିଂ ବ୍ୟାଟ୍ସମ୍ୟାନ୍ ଯାଇଛି ଅଞ୍ଜନ ଆଉ ଲେଫ୍ଟ କାଳିଆ। ଆଉ ଆମକୁ 15 ଓଭର ଚେସ୍ କରିବାର ଅଛି 96 ରନ୍। ସେମାନେ 95 ଅଲ୍ ଆଉଟ୍ ହେଇଥିଲେ। ଦେଖାଯାଉ ଆମେ କେତେ ଓଭର ଚେସ୍ କରୁଛେ, ମ୍ୟାଚ୍ କ'ଣ ହେଉଛି।
ଚେଷ୍ଟା କରିଥିଲେ, କିନ୍ତୁ କ୍ୟାଚ୍, ସୁନ୍ଦର କ୍ୟାଚ୍।
ସାଙ୍ଗମାନେ, ଫାଷ୍ଟ ବଲ୍ ଆମର ଅଞ୍ଜନ ଆଉଟ୍ ହେଇଛି, ତାପରେ କୁନାଇ ଯାଇଛି ବ୍ୟାଟିଂ। ସର୍ଟ ବେ ଖେଳୁତା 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 ଭାଇ।
ମୁଖ୍ୟାଂଶକୁ ଭାଙ୍ଗିଲା ଡିଫେନ୍ସ ଏବଂ ସୁନ୍ଦର ଭାବରେ ଡିଫେନ୍ସ। ମିସଫିଲ୍ଡିଂ।
ଦୂରେ ନେବାକୁ ଚେଷ୍ଟା।
ହ୍ୟାଟ୍ରିକ୍ ଛକା ଅଛି ପଇସା।
ବଲ ଏବଂ ଫିଲ୍ଡରଙ୍କ ଦ୍ୱାରା
ର କାଳିଆ ରୋ।
ଫିଲ୍ଡିଂ।
ବାଇକ୍ ସେଇ ଡାକିଥିଲା ପିଣ୍ଟୁ।
ବଢିଆ ଅଛି, ବଢିଆ ଅଛି, ବଢିଆ ଅଛି।
ସୁନ୍ଦର ଡିଫେନ୍ସ।
ଖାଲି ଟିମ୍ ଟା ମୁଁ ଦେଖିନି।
ହଁ।
ହାଲକା ଡିଫେନ୍ସ ଏଖନ।
ମୁଁ କିଣି କରିବି ଫ୍ଲାଇଟ୍ ନେଇ ପଳେଇ। ହଁ, ବଢିଆ ବଢିଆ।
ସୁନ୍ଦର ଭାବରେ ଡିଫେନ୍ସ କରିଥିଲେ।
ଲାଷ୍ଟ ସେମାନେ ଦିଟା ତିନିଟା ଚାଲିବେ। ଚାଲ ଚାଲ, କିଛି ନାହିଁ କାଳିଆ।
ସୁନ୍ଦର ଭାବେ।
ହଁ, ସର୍ଟ କାଳିଆ।
ନା ସାର୍, ଲମ୍ବା ଅଛି।
ସୁନ୍ଦର ବୋଲର ଉତ୍ତମ।
ହଁ କାଳିଆ, ବଢିଆ ଖେଳୁଛୁ।
ଏବଂ ଫିଲ୍ଡର।
କାଳିଆ ଆଉଟ୍ ବା ଆଉଟ୍ ଆଉଟ୍।
କେତେ ସ୍କୋର ହେଇଛି ପଚାର। ଆମର
ଏବଂ କିପରଙ୍କ ଦ୍ୱାରା।
ହଁ, ବଢିଆ ଅଛି, ବଢିଆ।
କିନ୍ତୁ ଶିବାଜୀ ଦେଖାଯାଉ।
ସର୍ଟ ରେ।
ପୁଣି ଭାବିଚିନ୍ତି ବଲଟିକୁ।
9 ବଲ୍ ଅଛି, 9 ବଲ୍, 9 ବଲ୍। ଭଲ ଖେଳୁଛୁ, ଭଲ ଖେଳୁଛୁ, ବିୟୁଟି ବିୟୁଟି ଭାଇ।
विकास भाई, क्या कर दिया आपने?
ହ୍ୟାଟ୍ରିକ୍ ଛକା ପାଇଁ ପୁଣି।
Well played Bikash, well played Bikash. ତ ଏଇଠି ଆମେ ମ୍ୟାଚ୍ ଜିତି ଯାଇଛେ ଆଉ ଆମେ ଚେସ୍ କରିଦେଇଛେ 96, ସେମିଫାଇନାଲ୍ ଉଠି ଯାଇଛେ। ଭଲ ଖେଳିଥିଲା ହେଉଛି ବିକାଶ ଆଉ ଲାଷ୍ଟ ଆମର କାଳି ହେଉଛି ଫିନିଶ୍ କଲା, ଭଲ ଖେଳିଲା। ଆଉ କାଳି ମୁଁ ଲାଷ୍ଟ ରହିକି ଫିନିଶ୍ କରିଦେଲେ ଆଉ ମୁଁ କିନ୍ତୁ 3 ରନ୍ କରିଛି। କାଳି ମୋତେ ଷ୍ଟ୍ରାଇକ୍ ଦେଲାନି। ମ୍ୟାଚ୍ ଜିତିଛେ। ନେକ୍ସଟ ମ୍ୟାଚ୍ ଦେଖା ହେବ ସେମିଫାଇନାଲ୍। ଏବେ ଯାଉଛେ ଘରକୁ। ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି, ବାଏ।